ହାଡ଼ ଦୁର୍ବଳ ହେଲେ ଦେଖାଯାଇଥାଏ ଏହିସବୁ ସଂକେତ। ଗୋଟେ ସୁସ୍ଥ ଶରୀର ପାଇଁ ହାଡ଼ର ମହଜୁଦ ହେବା ଜରୁରୀ ହୋଇଥାଏ। ଆଜିର ବ୍ୟସ୍ତବହୁଳ ଜୀବନଶୈଳୀରେ ମଧ୍ୟରେ ଖାଦ୍ୟପେୟର ଅବହେଳା ଯୋଗୁଁ ସ୍ୱାସ୍ଥ୍ୟ ଉପରେ ବିଶେଷ ପ୍ରଭାବ ପଡ଼ୁଛି। ବିଭିନ୍ନ ପ୍ରକାର ରୋଗ ଶରୀରର ବିଭିନ୍ନ ଅଙ୍ଗ ଉପରେ ଏହାର ପ୍ରଭାବ ପଡ଼ୁଛି। ଖାଲି ସେତିକି ନୁହେଁ, ହାଡ଼ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ହାଡ଼ ଦୁର୍ବଳ ହେବାର ଏକ ମୁଖ୍ୟ କାରଣ ହେଉଛି କ୍ୟାଲସିୟମ ଅଭାବ। ଆଜିକାଲିର ସମୟରେ କମ୍ ବୟସର ଲୋକଙ୍କୁ ମଧ୍ୟ ହାଡ଼ଜନିତ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ହାଡ଼ ଦୁର୍ବଳ ହେବା ଦ୍ୱାରା ଆଣ୍ଠୁ ଏବଂ ମାଂସପେଶୀରେ ଯନ୍ତ୍ରଣା ହୋଇଥାଏ। ଅନେକ ସମୟରେ ଆଣ୍ଠୁରୁ ଶବ୍ଦ ମଧ୍ୟ ହୋଇଥାଏ। ଆଜି ଆମେ ଆପଣଙ୍କୁ କିଛି ଏଭଳି ସଂକେତ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ହାଡ଼ ଦୁର୍ବଳ ହୋଇଛି କି ନାହିଁ। ତେବେ ଆସନ୍ତୁ ଜାଣିବା। ହାଡ଼ ଦୁର୍ବଳ ହେବା ଦ୍ୱାରା ଦାନ୍ତ ମାଢ଼ି ଦୁର୍ବଳ ହୋଇଥାଏ। ମାଢ଼ି ଦାନ୍ତରୁ ଧରି ରଖିଥାଏ ଏବଂ ଗୋଟିଏ ବର୍ଷ ପରେ ଅନ୍ୟ ହାଡ଼ ଦୁର୍ବଳ ହେବାକୁ ଲାଗିଥାଏ। ମାଢ଼ି ଦୁର୍ବଳ ହେବା ଦ୍ୱାରା ଦାନ୍ତ ଖରାପ ମଧ୍ୟ ହୋଇପାରେ। ଯଦି ଆପଣଙ୍କ ନଖ ବାରମ୍ବାର ନଷ୍ଟ ହେଉଛି, ତେବେ ହୋଇପାରେ ଆପଣଙ୍କ ଶରୀରରେ କ୍ୟାଲସିୟମ ଏବଂ କୋଲେଜେନସ୍ ହ୍ରାସ ପାଇପାରେ। ଏହି ଦୁଇ ପୋଷକ ତତ୍ତ୍ୱ ଶରୀର ପାଇଁ ବହୁତ ଜରୁରୀ ହୋଇଥାଏ। ଭିଟାମିନ୍ ଡି, କ୍ୟାଲସିୟମ, ମାଗ୍ନେସିୟମ ଏବଂ ପଟାସିୟମ ସହ କିଛି ଭିଟାମିନ୍ ଏବଂ ମିନେରାଲ ହାଡ଼ର ସ୍ୱାସ୍ଥ୍ୟ ପାଇଁ ଜରୁରୀ ହୋଇଥାଏ। ଏହାର ଅଭାବରୁ ମାଂସପେଶୀ, ହାଡ଼ର ଯନ୍ତ୍ରଣା ହୋଇଥାଏ। ଯଦି ଶରୀରରେ ଏହି ଭିଟାମିନ୍ ଏବଂ ମିନେରାଲ୍ସ ଲଗାତାର କମ୍ ହୋଇଥାଏ, ତେବେ ଏହାଦ୍ୱାରା ହାଡ଼ ଖରାପ ହୋଇଥାଏ। ହାଡ଼ ଫ୍ରାକ୍ଚର ହେବା କାରଣରୁ ଶରୀର ଆଗକୁ ନଇଁ ଯାଉଥିବା ପରି ଲାଗିଥାଏ। ଏହା ଦୁର୍ବଳ ହାଡ଼ର ଏକ ପ୍ରାରମ୍ଭିକ ଲକ୍ଷଣ। ଅଧିକ ଓଜନ ନଥାଇ ଯଦି ଆପଣଙ୍କ ମେରୁଦଣ୍ଡ ହାଡ଼ ନଇଁ ରହୁଛି କିମ୍ବା ଖରାପ ଭାବରେ ବସିବା ଦ୍ୱାରା ମେରୁଦଣ୍ଡ ହାଡ଼ ଆଖପାଖରେ ମାଂସପେଶୀ ଦୁର୍ବଳ ହେବାକୁ ଲାଗିଥାଏ। ତେଣୁ ଏହା ଆପଣଙ୍କ ହାଡ଼ ଦୁର୍ବଳ ହେବାର ପ୍ରାରମ୍ଭିକ ଲକ୍ଷଣ। ଯଦି ଆପଣ ପ୍ରତ୍ୟେକ ଦିନ ବ୍ୟାୟାମ କରୁନାହାନ୍ତି, ତେବେ ହାଡ଼ ଥିବା ମାଂସପେଶୀ କମ୍ ହୋଇପାରେ। ରିସର୍ଚ୍ଚ ଜଣାପଡ଼ିଛି ଯେ ଓଜନ କମ୍ ରହିବାରୁ ବ୍ୟାୟାମ ଦ୍ୱାରା ହାଡ଼କୁ କମ୍ କ୍ଷତି ପହଞ୍ଚିଥାଏ ଏବଂ କ୍ୟାଲସିୟମ ଏବଂ ହାଡ଼ ତିଆରି କରୁଥିବା କୋଷ ଗୁଡ଼ିକ ଦ୍ୱାରା ମଜବୁତ ହାଡ଼ ହୋଇଥାଏ।